ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ପ୍ରସଙ୍ଗ ନେଇ ପୁଣି ସରଗରମ ହୋଇପାରେ ଗୃହ। ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ହେବ ଆଲୋଚନା। ଆର୍ଥିକ ସଙ୍କଟ ଏବଂ ଅସ୍ଥିରତା ମଧ୍ୟରେ ଦେଶ ଛାଡ଼ିଲେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ସା। ପତ୍ନୀ ଓ ସୁରକ୍ଷାକର୍ମୀଙ୍କ ସହ ମାଲଦ୍ୱୀପକୁ ପଳାୟନ। ସେପଟେ ଆସନ୍ତା 20ରେ ହୋଇପାରେ ରାଷ୍ଟ୍ରପତି ନିର୍ବାଚନ। ମୌସୁମୀ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଜାରି। ଗଜପତି, ନବରଙ୍ଗପୁର ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ। 9 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମହାରାଷ୍ଟ୍ର, ଗୁଜରାଟ, ଏମ୍ପି ଓ ଛତିଶଗଡ଼ରେ ବି ସ୍ଥିତି ସଙ୍ଗୀନ। ବେଆଇନ ଲୋନ୍ ଆପ୍ ପଛରେ ଚାଇନା ଲିଙ୍କ। ଆପ୍ ଅପରେଟ୍ କରୁଥିବା ଚାଇନା ନାଗରିକ ଲୁଇ ୟୁକୁ ଧରିବାକୁ ଓଡ଼ିଶା କ୍ରାଇମବ୍ରାଞ୍ଚର ସର୍କୁଲାର ଜାରି। 9ଟି ନକଲି କମ୍ପାନୀ କରି ଚଲାଇଥିଲା 10ରୁ ଅଧିକ ଲୋନ୍ ଆପ୍। ଗ୍ରାହକଙ୍କୁ ସତର୍କ ରହିବାକୁ କ୍ରାଇମବ୍ରାଞ୍ଚର ପରାମର୍ଶ। ଜନ୍ମବେଦୀରେ ଲୀଳାଖେଳା ସାରି ଶ୍ରୀମନ୍ଦିର ବାହୁଡ଼ିଲେ ଶ୍ରୀଜୀଉ। ନବଦିନାତ୍ମକ ଘୋଷଯାତ୍ରାର ଶେଷ ପର୍ବରେ ନୀଳାଦ୍ରି ବିଜେ କଲେ ଚତୁର୍ଦ୍ଧା ମୂରତି। ସାଙ୍ଗରେ ନେଇନଥିବାରୁ ଦେଉଳ ପ୍ରବେଶ ବେଳେ ଅଭିମାନ କଲେ ମା ମହାଲକ୍ଷ୍ମୀ। ରସଗୋଲା ଖୁଆଇ ମାନଭଞ୍ଜନ କଲେ ମହାପ୍ରଭୁ। ହିନ୍ଦୁ ଝିଅଙ୍କ ହାତରେ ମେହେନ୍ଦି ଲଗାଇଲେ ମୁସଲିମ ଝିଅ। ଗୁଜରାଟ ବଡୋଦରାରେ ଗୌରୀ ବ୍ରତରେ ଦେଖିବାକୁ ମିଳିଲା ଏହି ଦୃଶ୍ୟ। ଯୁବବର୍ଗଙ୍କ ମଧ୍ୟରେ ଭାଇଚାରାର ବାର୍ତ୍ତା ଦେଇ ସମାଜ ପାଇଁ ସାଜିଲେ ଉଦାହରଣ। ଏବଂ ଓଭାଲ ଦିନିକିଆରେ ଟିମ୍ ଇଣ୍ଡିଆର ଜବରଦସ୍ତ ପ୍ରଦର୍ଶନ। ତିନିଦିନିକିଆ ବିଶିଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡକୁ 10 ୱିକେଟ୍ରେ କଲା ପରାସ୍ତ। ଚମକିଲେ ବୁମରା, 6 ୱିକେଟ୍ ସହ ପ୍ଲେୟାର ଅଫ୍ the match.